ଦେଖନ୍ତୁ କେମିତି ଅଟା ଚଟକା ଚାଲିଛି ପୁରୀ ପାଇଁ। ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ସମସ୍ତଙ୍କର ଗଣେଶ ପୂଜା କେମିତି ଗଲା, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ଗଣେଶ ପୂଜା ପରଦିନ ମାନେ ନୂଆଁଖାଇ ଦିନ ମୁଁ ଚାଲି ଆସିଥିଲି, ଯେହେତୁ ଆମର କୋଚିଂରେ ଫିଷ୍ଟ ଥିଲା। ଆଉ ଦେଖନ୍ତୁ କୋଚିଂର ଅବସ୍ଥା କେମିତି ଥିଲା। ଆଉ ଜଲ୍ଦି ଜଲ୍ଦି ଆସିକି ପିଲାମାନଙ୍କ ସହ ମିଶିକି ମୁଁ ସବୁ ସଫା କରିଦେଇଥିଲି। ଦେନ୍ ତାପରେ ଯିଏ ଯାହାର ସମସ୍ତେ କାମରେ ଲାଗି ପଡ଼ିଲେ ଆଉ ପିଲାମାନଙ୍କର ବଦମାସି ବି ଷ୍ଟାର୍ଟ।
ବାହାର ଖାଇବେ, ପଳେଇବେ।
ମୁଁ କରିଦଉଛି, ଦିଅନ୍ତୁ।
ନା ନା, କରନି କରନି ତୁମେ।
ଏଇଠି ଦେଖନ୍ତୁ ସମସ୍ତେ କେମିତି ଅଟା ଚକଟୁଛନ୍ତି ପୁରୀ ପାଇଁ। ସବୁ ମିସ୍ ମାନେ ଲାଗି ପଡ଼ିଛନ୍ତି ଅଟା ଚକଟିବାରେ ଆଉ କେମିତି ଚକଟୁଛନ୍ତି। ଆଉ ମୋତେ କହିଲେ କି ମିସ୍, ଆପଣ ଟିକେ ଭିଡ଼ିଓ କରୁନାହାନ୍ତି? ମୁଁ କହିଲି ହଉ ହଉ, ଚିନ୍ତା କରନି, ମୁଁ କରୁଛି। ମାନେ ଦେଖନ୍ତୁ କେମିତି ପ୍ରିପାରେସନ୍। ଆଉ ଏପଟେ ପିଲାମାନଙ୍କର ମୁଭି ଟାଇମ୍, ମାନେ ପିଲାମାନଙ୍କର କଣ୍ଡିସନ୍ ଥିଲା କି ସେମାନେ ନୂଆଁଖାଇ ଦିନ ଫିଷ୍ଟ ନେବେ, ତା ପ୍ଲସ୍ ମୁଭି ଦେଖିବେ।
ଦେଖନ୍ତୁ ଆମ ମିସ୍ ମାନେ କେତେ କାମ କରୁଛନ୍ତି।
ଦେଖନ୍ତୁ, ଆମର ମିସ୍ ମାନେ ଥକି ଥକି କାମ କରୁଛନ୍ତି ଆମରି ପାଇଁ।
ତ ସବୁ କାମକୁ ଭିଡ଼ିଓ କରିବା ମୋ ପାଖରେ ସମ୍ଭବ ନଥିଲା, କାରଣ ଅଲଗା କାମ ବି ଥିଲା ଆଉ ଫୋନ୍ ଧରିବା ପାଇଁ ଟାଇମ୍ ବି ନଥିଲା। ତ ସମସ୍ତେ ସବୁ କାମରେ ଲାଗି ପଡ଼ିଲେ। ଫାଇନାଲି ସବୁ କାମ ବି ସରିଗଲା ଆଉ ପିଲାମାନେ ଖାଇବା ପାଇଁ ବି ବସି ପଡ଼ିଲେ। ଖାଇବା ପାଇଁ ବସିବାରେ ବି ପିଲାମାନଙ୍କର ବଦମାସି, କେହି ବି ଏଠି ବଦମାସି କମ୍ ନୁହଁ। ମାନେ କ'ଣ କହିବି ଆଉ, ମୁଁ ପାଗଲା ହେଇଯିବି।
ଛାଡ଼ିବନି, ବୁଝିହେଲା? ବହୁତ କଷ୍ଟ ମେହନତରେ ବନାଇଛି। ଯିଏ ଛାଡ଼ିଥିବ ତାକୁ ଯିଏ ଛାଡ଼ିଥିବ ତାକୁ ଖୁଏଇକି ପଠେଇବି। ଏଇ ଝଗଡ଼ା ଲାଗନି।
ଏତେ କଥା କିଏ କହୁଛୁ ବେ? ଖାଇବା ଚାରଣ ନାହିଁ କି କଥା ବଜର ବଜର ବଜର। ହେଲା। ଯେଉଁମାନେ ପାର୍ଟି କରିବନି ସେମାନେ ବସିକି ରହିବେ। ଯିବ ଭାଇ, ତୁମେ ସବୁ ବହୁତ ପାର୍ଟି କରୁଛ।
ତ ଏବେ ଟାଇମ୍ ହେବ 4ଟା 4:30 ପାଖାପାଖି ହେବ। ଏବେ ସବୁ କାମ ସରିଲା ଆଉ ମୁଁ ରୁମ୍କୁ ଆସିଲି। ଆଉ ଦେଖନ୍ତୁ କେମିତି ମୁଁ ଦେଖାଯାଉଛି। ତ ହଉ, ଯାହା ହେଲା ହେଲା, ପୁଣି ତ ବାକି ଅଛି ସନ୍ଧ୍ୟାବେଳେ ମେସ୍ରେ ପୁଣି ଆଉ କିଛି ଧୁମଧଡ଼ାକ ହେବ।
ଦେଖନ୍ତୁ, ଡ୍ୟାନ୍ସ ସରିବା ପରେ ମୋର ଅବସ୍ଥା। ଆଉ ଗୋଟେ ଛୁଆ ଡ୍ୟାନ୍ସ କରି ଆସିକି ଏଇଠି ଶୋଇ ପଡ଼ିଛି। ଆଉ ଗୋଟେ ଛୁଆ ତାର ଯାଇନି। ବ୍ୟସ୍ତ ଲୋକ ସେ ହେଲେ, ବ୍ୟସ୍ତ ଲୋକ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆମର ଡ୍ୟାନ୍ସ ସବୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣେଇବେ। ତ ରହିଲି, ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ତ ଦେଖବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓ, ସେଥିପାଇଁ ସେତେ ଯାଏଁ ରହିଲି, ଟାଟା।